ଆଭରେଜ ଲୋକଙ୍କର ଆଟିଟ୍ୟୁଡ଼, ଯେଉଁମାନେ ବେସିକାଲି 90% ଲୋକଙ୍କର ନେଗେଟିଭ୍ ଆଟିଟ୍ୟୁଡ଼ ଥାଏ, ଜାଣିଥିବ ସମସ୍ତେ। ଓନ୍ଲି ଦୁନିଆରେ 10% ଲୋକଙ୍କର ପଜିଟିଭ୍ ଆଟିଟ୍ୟୁଡ଼ ଥାଏ। 90% ଲୋକ ଯେଉଁମାନଙ୍କର ନେଗେଟିଭ୍ ଆଟିଟ୍ୟୁଡ଼ ଥାଏ, ତାଙ୍କ ଆଟିଟ୍ୟୁଡ଼ଟା କେଉଁ ଯୋଗୁଁ ଇନଫ୍ଲୁଏନ୍ସ ହେଇଥାଏ ଜାଣିଥାଅ। ଯେଉଁ ଲୋକଙ୍କର ନେଗେଟିଭ୍ ଆଟିଟ୍ୟୁଡ଼ ଥାଏ, ସେମାନେ କ'ଣ କରନ୍ତି, କ'ଣ କ'ଣ ଦେଖନ୍ତି ଦେଖ। ଇଭିନିଂରେ ଟିଭି ସିରିଏଲ୍ ଦେଖନ୍ତି। ଜାଣ, ତୁମେ ଯଦି ଇଭିନିଂରେ ଟିଭି ସିରିଏଲ୍ ଦେଖୁଛ, ମିନ୍ସ ଜାଣ କି ତୁମେ you are not from a positive attitude, you are from negative attitude. They watch cricket like IPL. Cricket ଦେଶ ପାଇଁ ଦେଖିଲ ଠିକ୍ ଅଛି, IPL is just a time pass. IPL ଭଳିଆ ଜିନିଷ ଦେଖନ୍ତି। ତାଙ୍କର ଡିସ୍କସନ୍ର ପଏଣ୍ଟ ଅଫ୍ ଭ୍ୟୁ କ'ଣ ଥାଏ ନା, ପେଟ୍ରୋଲ ପ୍ରାଇସ୍ ବଢ଼ିଗଲାଣି, ଆଉ ପେଟ୍ରୋଲ କିଣି ହେବନି ହେଲା କହନ୍ତି ତ ସତ, ପୁଣି ସେଇ ପେଟ୍ରୋଲ ପକେଇକି ବାଇକ୍ରେ ବୁଲୁଥିବେ। ପରିବା ରେଟ୍ ପା ଏତେ ମୁଣ୍ଡ ଛୁଆଁ ଆକାଶ ଛୁଆଁ ହେଲାଣି, ବୁଝିହେଉଛି, ଆଉ ପରିବା କିଣି ହେବନି, କିନ୍ତୁ ସବୁଦିନ ପରିବା ଖାଉଥିବେ। ଟ୍ରାଫିକ୍ ଜାମ୍ ଏତେ, ଓ ମାଇ ଗଡ଼୍, ବୁଝିହେଉଛି, ଆଉ ଗାଡ଼ି ଚଲେଇ ହେବନି, ଟ୍ରାଫିକ୍ ଜାମ୍ ଏତେ ହେଉଛି, ଏଥର ଡର ଲାଗିଲାଣି ପା ଆକ୍ସିଡେଣ୍ଟ ହେଇଯିବ କେତେବେଳେ, କିନ୍ତୁ ପ୍ରତିଦିନ ଚଲାଉଥିବେ ହେଲା। ମିନ୍ସ ସେମାନେ ପରିଶାନ, ରୋଜମରା କି ଜିନ୍ଦଗିରେ ପରିଶାନ ଥାନ୍ତି। ସୁନା ଦର ଏତେ ବଢ଼ିଲାଣି, ଆଉ କ'ଣ ସୁନା କିଣି ହେଉଛି? ବାହାଘର ହେଲେ ପୁଣି ସୁନା କିଣିବେ, କିଣନ୍ତି ନା କିଣନ୍ତିନି? କିଣନ୍ତି। କିନ୍ତୁ ଦରଦାମରେ କାନ୍ଦିବାର କ'ଣ ଅଛି? ଯଦି ଯେଉଁ ଜିନିଷଟା ତୁମେ କିଣି ହେବନି କହୁଛ ଆଉ କିଣୁଛ, ତାହେଲେ କାନ୍ଦିବାର କ'ଣ ଅଛି? ମିନ୍ସ ଦୁର୍ଘଟଣାଗ୍ରସ୍ତ ଭାବରେ ଜୀବନ ବଞ୍ଚନ୍ତି କହୁନା ଆଭରେଜ ଲୋକମାନେ। So if you are behaving such like a foolish ହେଲା, don't do it. ତୁମକୁ ଏକ୍ସଟ୍ରା ଅର୍ଡ଼ିନାରୀ ବିହେଭିଅର ଦେଖିବାର ଅଛି। ଯେଉଁଟାର ରେଟ୍ ଯେତେ ବଢ଼ିଲା, ତୁମର କ'ଣ ଫରକ ପଡ଼େ? କ'ଣ ପାଇଁ ନା ତୁମେ ଜାଣିଥିବା ଦରକାର କି ତୁମର ଇନକମ୍ଟା ତୁମର ପ୍ରାଇସ୍ ଯେତିକି ଅଛି ତାଠୁ ବହୁତ ହାୟର ରହିବା ଦରକାର, ତାହେଲେ ଯାଇକି ତୁମେ ମ୍ୟାଚ୍ କରିପାରିବ ନା। ଏଇନା ପେଟ୍ରୋଲ 500 ଟଙ୍କା ହଉ କି 1000 ଟଙ୍କା ହଉ, ମୋର କିଛି ଫରକ ପଡ଼ିବନି। କ'ଣ ନା ମୁଁ ଯେତେବେଳକୁ ପେଟ୍ରୋଲ ଟ୍ୟାଙ୍କ ଯାଏ, ମୁଁ କହେ ଯେ ଭାଇ, ଟାଙ୍କି ଫୁଲ୍ କରିଦେ। ପେଟ୍ରୋଲର ପ୍ରାଇସ୍ କେତେ ଟଙ୍କା ପର ଲିଟର ମୁଁ ପଚାରେନି, କି ପେଟ୍ରୋଲ କେତେ ପଡ଼ିଲା ମୁଁ ପଚାରେନି। କ'ଣ ପାଇଁ ନା I can afford it. ଯିଏ ଆଫୋର୍ଡ଼ କରିପାରିବ ସେ ସିଧା ଟାଙ୍କି ଫୁଲ୍ କରିବ। ତାକୁ କାହିଁକି ଏତେ 50 ଟଙ୍କାରେ ଦେ, 100 ଟଙ୍କାରେ ଦେ, କ'ଣ ପାଇଁ? ଆଉ ଏଇଟା ମୁଁ ଶିଖିଲି କେଉଁଠୁ ନା ବାପାଙ୍କଠୁ। ବାପା ଯେତେବେଳେ ଯାଉଥିଲେ, 50 ଟଙ୍କାର ତେଲ ପକେଇକି ଆସନ୍ତି, ଆସିଲା ବେଳକୁ ରିଜର୍ଭ ପଡ଼ିଯିବ, ବୁଝିପାରୁଛି? ପୁଣି ଯିବେ 50 ଟଙ୍କାରେ ପକେଇବେ, ଆସିଲା ବେଳକୁ ରିଜର୍ଭ ପଡ଼ିଯିବ। ତ ଶିଖିଲି କ'ଣ ନା ମୁଁ ଯେତେବେଳେ ଯିବି ସିଧା ଟାଙ୍କି ଫୁଲ୍ କରିକି ଆସିବି, ଯାଇକି ତିନି ତାର 15 ଦିନ ପରେ ଯାଇକି ତେଲ ପକେଇବି, ବୁଝିପାରୁଛି? ଆଟିଟ୍ୟୁଡ଼ କ'ଣ ଥିଲା? ପଜିଟିଭ୍ ଆଟିଟ୍ୟୁଡ଼ ଥିଲା କି ମୋତେ ମୋର ନେଗେଟିଭ୍ ସିଚୁଏସନ୍ରୁ ବାହାରିବାର ଅଛି ହେଲା। ଗୋଟେ ମଦୁଆର ଦୁଇଟା ପୁଅ, ଗୋଟେ IAS officer ହେଇଗଲା, ଆଉ ସେକେଣ୍ଡ ପୁଅ କ'ଣ ହେଇଗଲା ନା ଗୋଟେ ମଦୁଆ ହେଇଗଲା ଆଣ୍ଡ ସେ ପୁରା ଲାଇଫ୍ ବର୍ବାଦ ହେଇଗଲା, ବାହାରେ ବେଉଡ଼ାଙ୍କ ଭଳିଆ ପଡ଼ିଥାଏ। ଇଣ୍ଟରଭ୍ୟୁ ନିଆଗଲା ଦୁଇ ଜଣ ସାରା ପୁଅଙ୍କର ହେଲା। ଯେଉଁ ମଦୁଆର ଗୋଟେ ପୁଅ ଯିଏ IAS officer ହେଇକିନା କଲେକ୍ଟର ହେଇଗଲା, ତାକୁ କୋଶ୍ଚିନ୍ କରାଗଲା କି ତମେ ତମ ଲାଇଫ୍ରେ ଗୋଟେ ମଦୁଆର ପୁଅ, କିନ୍ତୁ ତମେ କଲେକ୍ଟର କେମିତି ହେଲ? ତ ସେ କ'ଣ କହିଲା ନା ମୋ ବାପା ହେଉଛି ମଦ ପିଉଥିଲା, ତ ମୁଁ କ'ଣ ଶିଖିଲି ନା ମୁଁ ଜୀବନରେ ଏଇ ଜିନିଷକୁ ଛୁଇଁବିନି। କ'ଣ ନା ମୋ ବାପା ମଦ ପିଇକି ବର୍ବାଦ ହେଇଥିଲା, ତ ମୁଁ କେବେ ବର୍ବାଦ ହେବିନି, ବୁଝିହେଉଛି? ମଦୁଆର ଆର ପୁଅକୁ ପଚରାଗଲା କି ତୁ ମଦୁଆ ହେଇକି ବର୍ବାଦ କେମିତି ହେଲୁ? ତୋ ଭାଇ ତ ହେଉଛି ହେଇଗଲା, ହେଉଛି IAS officer ହେଇଗଲା, ତୁ କାହିଁ ବର୍ବାଦ ହେଲୁ? ନା ମୋ ବାପା ମଦ ପିଉଥିଲା, ମୁଁ କ'ଣ ଶିଖିଲି ନା ମୁଁ ବି ମଦ ପିଇବି, ତ ମୁଁ ବି ମଦ ପିଇଲି। ଶିଖିଲା କ'ଣ? ନେଗେଟିଭ୍ ଆଟିଟ୍ୟୁଡ଼। ମିନ୍ସ ଲୋକଙ୍କର ଜେନେଟିକାଲି କିଛି ପ୍ରୋବ୍ଲେମ୍ ନାହିଁ, ଲୋକଙ୍କର ଥଟ୍ରେ ପ୍ରୋବ୍ଲେମ୍ ଅଛି। ଯିଏ ଯେଉଁ ଜିନିଷଟାକୁ ଯେଉଁ ଭଳିଆ ନେଲା, ଯିଏ ପଜିଟିଭଲି ଚିନ୍ତା କଲା ସେ ଗ୍ରୋ କଲା, ସେ କିଛି ନୂଆ ଜିନିଷ କଲା। ଯିଏ ନେଗେଟିଭଲି ଚିନ୍ତା କଲା ସେ ନେଗେଟିଭ୍ କାମ କଲା ଆଣ୍ଡ ନେଗେଟିଭ୍ ବିହେଭିୟର ଦେଖିକି ତା ଲାଇଫ୍ରେ ସବୁ କିଛି ଡେଷ୍ଟ୍ରକ୍ଟିଭ୍ ତିଆରି କଲା। ସମସ୍ତେ ଯେମିତି ଲାଇଫ୍କୁ ଦେଖୁଛନ୍ତି, ତୁମେ କ'ଣ ସେଇଭଳିଆ ଲାଇଫ୍କୁ ଦେଖୁଛ କି? ଯଦି ତୁମେ ସେଇଭଳିଆ ଲାଇଫ୍କୁ ଦେଖୁଛ, ତାହେଲେ ଜାଣ କି ତୁମେ ତାଙ୍କରି ଭଳିଆ ହିଁ ହେବାକୁ ଯାଉଛ। ତୁମେ ତୁମ ଆଖି ସାମ୍ନାରେ ଯେଉଁ ଲୋକଙ୍କୁ ଦୁର୍ଘଟଣାଗ୍ରସ୍ତ ଭାବରେ ବଞ୍ଚିବାର ଦେଖୁଛ, ସବୁ କାନ୍ଦୁଥିବେ, ପ୍ରୋବ୍ଲେମ୍ ହେଇଗଲା, ପ୍ରୋବ୍ଲେମ୍ ହେଇଗଲା, ମୋର ପା 10ଟା ରୋଗ, ମୋ ଛୁଆର ପା ପାସ୍ ହେଉନି, ମୋ ସହିତ ଏତେ ପ୍ରୋବ୍ଲେମ୍, ଏମିତି ତ ଦେଖିବ ନା ଲାଇଫ୍ରେ ମୋଷ୍ଟ ଅଫ୍ the ପିପୁଲକୁ। 90% ଅଫ୍ ପିପୁଲ୍ ତ ଏମିତି କାନ୍ଦୁ ହିଁ ଥାନ୍ତି। ତ ମୋତେ କୁହ, ତାଙ୍କୁ ଦେଖିକିନା ତୁମେ କ'ଣ ଶିଖିଲ? ମୋତେ ବି ଏମିତି କାନ୍ଦିବାର ଅଛି ନା ମୋତେ ଏଠୁ କିଛି ଲାଇଫ୍ ଚେଞ୍ଜ କରିବାର ଅଛି? ଅବଭିୟସଲି ଚେଞ୍ଜ କରିବାର ଅଛି। ତ ତାହେଲେ ତୁମେ ଚେଞ୍ଜ କେମିତି କରିବ? ତାଙ୍କ ଭଳିଆ କାନ୍ଦଣା କାନ୍ଦିକି ଚେଞ୍ଜ କରିପାରିବ ନା ତୁମେ ନିଜର ଟିକେ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କଲେ ଯାଇକିନା ହେଇପାରିବ? ହେଇପାରିବ। ପଜିଟିଭିଟି ରଖିବାକୁ ପଡ଼ିବ ମାଇଣ୍ଡରେ। ପଜିଟିଭିଟି सोच बदलो, जिंदगी बदलो। So change your attitude, change your life. Negative ଲୋକଙ୍କର ଦେଖିବ, ମଣ୍ଡେ ଟୁ ଫ୍ରାଇଡ଼େ ଦୁର୍ଘଟଣାଗ୍ରସ୍ତ ଭାବରେ ଯାଉଥିବ। ମଣ୍ଡେ ମାନେ ସକାଳ, ରବିବାରଟା ମଜା ହେଇଥିଲା, ସୋମବାର ଆସିବା ପୂର୍ବରୁ ତାଙ୍କର କ'ଣ ଷ୍ଟାର୍ଟ ହେଇଯିବ? କାନ୍ଦଣା। ପୁଣି ସୋମବାର ଆସିଗଲା, ଏଇନା ପୁଣି ଖଟିବାକୁ ପଡ଼ିବ, ବୁଝିହେଉଛି ତ? କିଏ ଏତେ କାମ କରିବ? ଏତିକି ସାଲାରୀରେ କ'ଣ ଆଜିକାଲି ଚଳି ହେଉଛି? ବୁଝିହେଉଛି? ମଣ୍ଡେ ଟୁ ଫ୍ରାଇଡ଼େ ଦୁର୍ଘଟଣାଗ୍ରସ୍ତ ଭାବରେ, ସଟରଡେ ତାଙ୍କ ମୁହଁରେ ଦେଖିବ ନିଖାର ଆସିଯିବ, ବୁଝିହେଉଛି? ମିନ୍ସ ହଁ, ସଣ୍ଡେ ଗୋଟେ ଆସୁଛି, ଆଉ ଯଦି ସେ ଭିତରେ ପୂଜା ଛୁଟିକି ଆଉ କ'ଣ ମିଳିଗଲା, ତାଙ୍କର ତ ଜାଣିବ ପୁରା ପୁରା ଜନ୍ନତ ହିଁ ଜନ୍ନତ, ବୁଝିହେଉଛି ତ? ତାଙ୍କ ଲାଇଫ୍ ହେଉଛି ଏଇଆ। ସକାଳେ ଯେତେବେଳକୁ ଅଫିସ୍ ଯିବେ 10ଟା ବେଳେ, ଚେହେରା ଉଦାସ।
ହେଲା, ଯେତେବେଳକୁ 4ଟାରୁ 5ଟା ବେଳକୁ ଯେତେବେଳକୁ ରିଟର୍ନ କରୁଥିବ, ପୁରା ଖୁସି ଖୁସି ଆସୁଥିବ, ସରିଗଲା। ମିନ୍ସ ପଜିଟିଭ୍ ଆଟିଟ୍ୟୁଡ଼ ଜମା ବି ନୁହଁ। ଯାହାର କାମ ପ୍ରତି ପଜିଟିଭିଟି ନାହିଁ, ଯାହାର ନିଜର ଲାଇଫ୍ରେ ଯେଉଁ ଜିନିଷ କର୍ମମୟ ଜୀବନ ତା ପ୍ରତି ଯାହାର ନିଜର ପଜିଟିଭିଟି ନାହିଁ, ସେ ଲାଇଫ୍ କ'ଣ ମିନ୍ସ ସିଏ କେବଳ ଦୁର୍ଘଟଣାଗ୍ରସ୍ତ ଭାବରେ ଲାଇଫ୍କୁ ବଞ୍ଚୁଛି, ତାର ଲାଇଫ୍ରେ ବି କିଛି ଗ୍ରୋଥ୍ ନାହିଁ। ସେଥିପାଇଁ ତ କହିଲି ନା, ଅପରଚ୍ୟୁନିଟି କେଉଁଠୁ କ୍ରିଏଟ୍ ହୁଏ କି? ତମେ ହେଉଛି ଯାଉଛ ମୁହଁ ଶୁଖେଇକି ଗୋଟେ ଅଫିସକୁ, ତମ ବସ୍ ତୁମକୁ ଅବଜର୍ଭ କଲା କି ଏ ଲୋକଟା ହେଉଛି ସବୁବେଳେ ଦୁଃଖୀ ହେଇକି ରହୁଛି, କିନ୍ତୁ ଗଲାବେଳକୁ ବଡ଼ ଖୁସିରେ ପଳଉଛ। ଠିକ୍ 5 ବାଜୁ ବାଜୁକା ସାର୍ ମୁଁ ଯାଉଛି କହିକି ଖୁସିରେ ପଳଉଛ। ମାନେ ବସ୍ କ'ଣ ଜାଣୁଛି? ଏ ଶଳାର କାମରେ ମନ ନାହିଁ, ବୁଝିପାରୁଛି, ୟାର କାମରେ ମନ ନାହିଁ। ତ ତମେ ମୋତେ କୁହ, ଏମିତି ଆଟିଟ୍ୟୁଡ଼ ନେଇକିନା ତମେ ଲାଇଫ୍ରେ କେବେ ଆଗକୁ ବଢ଼ିପାରିବ? ଡ୍ରେସିଂ ସେନ୍ସ ବିଷୟରେ ମୁଁ ଆଗରୁ ଜେସ୍ଚରରେ କହିଛି, ଷ୍ଟିଲ୍ ଆଉ ଥରେ କହୁଛି। ଡ୍ରେସ୍ ତମ ଡ୍ରେସ୍କୁ ଦେଖିକି ଲୋକଙ୍କର ତମ ପ୍ରତି ନଜରିଆ ଚେଞ୍ଜ ହେଇଯାଏ, ବୁଝିପାରୁଛି? ତମେ কোনো ଛିଡ଼ା ଫଟା ଗୋଟେ କ'ଣ ପିନ୍ଧିକି ଆସ, ଦେଖିବ ସିଏ କ'ଣ ଭାବିବ? ଭିକାରୀ ବୋଲି ଭାବିବନି, ସିଏ କ'ଣ ଭାବିବ? ୟାର ଚଏସ୍ କ'ଣ, ଇଏ ଗୋଟେ ଫର୍ମାଲ୍ ଜାଗାକୁ ଏତେ ଇନଫର୍ମାଲ୍ ହେଇକି କେମିତି ଆସିପାରୁଛି, ତାର ସୋଚଟା ସେଇଠି ଆସିଯିବ, ବୁଝିପାରୁଛି? ଆଉ ଗୋଟେ ଜିନିଷ ରହିଲା, ତାହେଲେ ତୁମ ଡ୍ରେସ୍ କେମିତି ପିନ୍ଧିବା ଦରକାର ଯେମିତି ତୁମ ପଜିଟିଭ୍ ଆଟିଟ୍ୟୁଡ଼ ରିଫ୍ଲେକ୍ଟ ହେବ? ମୋତେ କ୍ୱେଶ୍ଚିନ୍ କରିବାର, ସାର୍ ଡ୍ରେସ୍ ସହିତ ଆଟିଟ୍ୟୁଡ଼ର କ'ଣ କନେକ୍ସନ୍? ବହୁତ କନେକ୍ସନ୍ ଅଛି। ଆଟିଟ୍ୟୁଡ଼ ଗୋଟେ ଜିନିଷ କ'ଣ ନା ଦେଖା ହୁଏ, ତୁମେ ଦେଖାଅ, ଜାଣିକି ଦେଖାଅନି, ତମଠୁ ଲୋକ ଦେଖି ନିଅନ୍ତି ଆଟିଟ୍ୟୁଡ଼। ତ ତମକୁ ଯେତେବେଳେ ଗୋଟେ ଲୋକ ଦେଖୁଛି, ତାର ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ତ ଫାଷ୍ଟ ଇମ୍ପ୍ରେସନ୍ରେ ତୁମକୁ ଲୋକଟେ କ'ଣ ଦେଖେ କି? ଫେସ୍ ଦେଖେ ଆଣ୍ଡ ଡ୍ରେସ୍ ଦେଖେ, ଦୁଇଟା ଜିନିଷ ହିଁ ଦେଖେ, ଫେସ୍ ଡ୍ରେସ୍। ତ ଫେସ୍ ତ ଦେଖିଦେଲା ଥୋବଡ଼ା ଠିକ୍ ଅଛି, ଡ୍ରେସ୍ ଦେଖିଦେଲା ଭଲ ନାହିଁ, ଥୋବଡ଼ାକୁ ଡ୍ରେସ୍ ମ୍ୟାଚ୍ ହିଁ କରୁନି, ତାପରେ କ'ଣ ହେବ? ଇମ୍ପ୍ରେସନ୍ ବ୍ୟାଡ଼ ହେଇଗଲା। ଇଏ କ'ଣ ହେଲା? ନଜରିଆ କ'ଣ ହେଲା? ଚେଞ୍ଜ ହେଇଗଲା। So attitude should be positive. ଫେସବୁକ୍ର ଫାଉଣ୍ଡରକୁ ତୁମେ କେଉଁ କଲର୍ ଡ୍ରେସ୍ ଟି ସାର୍ଟ ପିନ୍ଧିବାର ଦେଖିଛ? ରେଡ଼୍, ୟେଲୋ, ବ୍ଲୁ ଦେଖିଛ କେବେ? କିଏ ଦେଖିନଥିବ। ହଁ, ଲାଇଟ୍ କଲର୍ ନୁହଁ, ଗୋଟିଏ କଲର୍ ସେ ଡ୍ରେସ୍ ପିନ୍ଧେ, that is grey colour. Every day same colour, ଗୋଟିଏ କଲର୍ ଡ୍ରେସ୍ ପିନ୍ଧେ। ମୋତେ କୁହ ହ୍ୱାଇ କହିପାରିବ? Why Facebook founder କ'ଣ ପାଇଁ ଗୋଟିଏ କଲର୍ ଡ୍ରେସ୍ ପିନ୍ଧେ? ତାକୁ ପଚରାଲା ଇଣ୍ଟରଭ୍ୟୁରେ, ଆମେ ଆପଣଙ୍କୁ ଯେତେବେଳେ ଦେଖୁ ସେମ୍ କଲର୍ ଡ୍ରେସ୍ରେ ଦେଖୁ, ହ୍ୱାଇ? ସେ କ'ଣ କହିଲା ଜାଣିଛ ଆନ୍ସର୍ରେ? ଆନ୍ସର୍ରେ କହିଲା କି ଆମେ ଆମର ଆଭରେଜ୍ ଲୋକମାନେ କ'ଣ କରନ୍ତି ନା ପ୍ରତିଦିନ ଆଗେ ୱାର୍ଡରୋବ୍ ଖୋଲିଦେବେ, ରେଡ଼୍ଟା ପିନ୍ଧିବି ନା ବ୍ଲାକ୍ଟା ପିନ୍ଧିବି, ୟେଲୋଟା ପିନ୍ଧିବି। ଆଜି ୟେଲୋଟାରେ ସେ ସେଇ ବାହାଘରରେ ଦେଖିଥିଲା ନା ଏଇଟା ପିନ୍ଧିବିନି, ଇଏ ଏଇଟା ଦେଖିଥିଲା, ସେଇଟା ଦେଖିଥିଲା, କନଫ୍ୟୁଜନରେ ସେଇଠି 20 ମିନିଟ୍ ବର୍ବାଦ କରନ୍ତି, ମୁଁ ପିନ୍ଧିବି କ'ଣ, ପୁଣି ପିନ୍ଧିକି ଦେଖୁଥିବେ ଏଇଟା କାହିଁ ଭଲ ଦେଖାଉନି, ପୁଣି ଖୋଲିକି ରଖିଦିଅ, ପୁଣି ଆଉ ଗୋଟେ ପିନ୍ଧ, ତାକୁ ଖୋଲିକି ରଖିଦିଅ। ହୁଏ ନା ହୁଏନି? ପାର୍ଟିକୁ ଯିବା ଆଗରୁ ତୁମେ ଦୁଇଟା ତିନିଟା ଟ୍ରାଏ ମାର ନା ନାହିଁ? ଏଇଟା ପିନ୍ଧିଲେ ନାଇଁ ନାଇଁ ଏଇଟା ଭଲ ଦେଖାଉନି, ଏଇଠି ଭଲ ଦେଖାଯିବନି, ଏଇଟା ତା ବାହାଘରରେ ଯିବି ପିନ୍ଧିକି, ଏଇଟା ଥାଉ, ଆଉ ଗୋଟେ ପିନ୍ଧେ। ତ ଡ୍ରେସ୍ ଯେତେବେଳକୁ ତୁମେ ପିନ୍ଧୁଛ, ମିନ୍ସ ଡ୍ରେସ୍ ଯେତେବେଳକୁ ସିଲେକ୍ଟ କରୁଛ, ମିନ୍ସ ଫେସବୁକ୍ର ଫାଉଣ୍ଡର କଥା କହୁଛି, ସେ କହିଲା କ'ଣ ନା ମୁଁ ସେଇ ଟାଇମ୍ ଗୁଡ଼ା ୱେଷ୍ଟ କରିବାକୁ ଚାହୁଁନି, ମୋ ପାଇଁ ଟାଇମ୍ ଏତେ କ୍ରୁସିଆଲ୍, ମୁଁ ଗୋଟେ ଡ୍ରେସ୍ ନେବି ଆଣ୍ଡ ପିନ୍ଧିଦେବି ଚାଲି, ମୋର କନଫ୍ୟୁଜ୍ ହେବାର ନାହିଁ। କନଫ୍ୟୁଜ୍ ହେଲା ମାନେ ଲୋକ ମରିବ। ଯେଉଁ ଲୋକ କନଫ୍ୟୁଜ୍ ହେଲା ଲାଇଫ୍ରେ, he will die. ରାସ୍ତାରେ କୁକୁର ବେଶୀ ମରିବାର ଦେଖିଛ ନା ବିଲେଇ ମରିବାର ଦେଖିଛ? 10ଟା କୁକୁରରେ ଗୋଟେ ବିଲେଇ ମରେ। Do you know why? ବିଲେଇ ଡିସାଇଡ଼୍ କଲା ଯିବି ଆଣ୍ଡ ସାଇଁକି ପଳେଇବ, ତମ ଗାଡ଼ିର ଚକ ତଳେ ଦେଇକି ପଳେଇବ, କିନ୍ତୁ ଚପିବନି। କୁକୁର ଯିବି କି ଯିବିନି, ଯିବି କି ଯିବିନି, ପଶିଯାଉଥିବ ପୁଣି ପଳେଇ ଆସୁଥିବ। ଏମିତି ହେଇକିନା କନଫ୍ୟୁଜ୍ ହେଇକିନା ଚିଂ ଚପା ଖାଇକି ମରିବ। ସୋ that's Y confuse ଆତ୍ମାମାନଙ୍କର ଲାଇଫ୍ରେ ଆଗକୁ ଗ୍ରୋଥ୍ ନଥାଏ। କେଉଁ ଟାଇମ୍ରେ ବି ଡେଥ୍ ହେଇଯିବ। ଡେଥ୍ ମାନେ ମିନ୍ସ ଫିଜିକାଲ୍ ଡେଥ୍ ନୁହଁ, ହେଲା, ତାଙ୍କ କ୍ୟାରେକ୍ଟର ଡେଥ୍ ହେଇଯାଏ, ମିନ୍ସ ତାଙ୍କର ଆଉ କିଛି ରହେନି, ଅସ୍ତିତ୍ୱ ଲିଭିଯାଏ। So don't be a confuse ଆତ୍ମା, ହେଲା। ଅଲୱେଜ୍ ମିନ୍ସ ଆଟିଟ୍ୟୁଡ଼ ଉପରେ କହୁଛି, these are the people with confusing attitude. ସେମାନେ ମୋତେ କିଛି ଲୋକ ଆସନ୍ତି, କ୍ୱେଶ୍ଚିନ୍ କରନ୍ତି, ସାର୍ ମୁଁ କ'ଣ କ୍ୟାରିୟର ଚୁଜ୍ କରିବି? ମୁଁ କହିଲି ତୋ କେଉଁ ବ୍ୟାକଗ୍ରାଉଣ୍ଡରୁ? ନା +2 କି +2 ପରେ କ'ଣ କରିବି? ସାଇନ୍ସ ପଢ଼, କମର୍ସ ପଢ଼, ଆର୍ଟ୍ସ ପଢ଼, ଯେଉଁ ତିନିଟା ଅପସନ୍ ଅଛି ତୁ ତ ସେୟା କରିବୁ, ଆଉ କ'ଣ କରିବୁ? ବିଟେକ୍ କରିପାରିବୁ, ଏମିତି ଅପସନ୍ ଦେଇଦେବି, ହେଲା। ଆରେ ସେଇଟା ତ ସେ ମୁଁ ଜାଣିଛି ଯେ ମୋ ପାଇଁ କେଉଁଟା ଭଲ ହେବ। ମୁଁ କହିଲି ତୋ ପାଇଁ କେଉଁଟା ଭଲ ହେବ ତୁ ଯଦି ଜାଣିନୁ ମୁଁ କେମିତି କହିଦେଇପାରିବି? ମୁଁ ତୋତେ କ'ଣ ଚିହ୍ନିଛି? ମୁଁ ତ ବାହାରୁ ଦେଖିଛି, ତୁ ଭିତରୁ ଜାଣିଥିବୁ ନା ତୋ ପାଇଁ କ'ଣ ଭଲ ହେବ। ମୁଁ ଜାଣିଥିଲି ମୋ ପାଇଁ ବିଜନେସ୍ ଭଲ ହେବ, ତ ମୁଁ କ'ଣ ପଢ଼ିଲି? କମର୍ସ ପଢ଼ିଲି। କମର୍ସ ପରେ ବିକମ୍ ପଢ଼ିଲି, ବିକମ୍ ପରେ MBA କଲି, MBA ପରେ ବିଜନେସ୍ରେ ପଶିଲି, ହେଲା। ଭେରି ସିମ୍ପଲ୍। ମୋତେ ମୋର ଭିଜନ୍ କ୍ଲିୟର୍ ଥିଲା, ମୋତେ ବିଜନେସ୍ କରିବାର ଅଛି। ଗୋଟେ ପିଲା +2 ପଢ଼ୁଛି, ତାକୁ ମୁଁ କେମିତି କହିଦେବି ତୋ ପାଇଁ କେଉଁଟା ଭଲ ହେବ? So they are basically confuse ଆତ୍ମା। ଆଉ କନଫ୍ୟୁଜ୍ ବି କେମିତି ହୁଅନ୍ତି? ବାପା କହୁଥିବ ସାଇନ୍ସ ପଢ଼, ମା କହୁଥିବ କମର୍ସ ପଢ଼, ଭାଇ କହୁଥିବ ବିଟେକ୍ କର। ଏମିତି କ'ଣ କହିଲ, ସିଏ ପାଞ୍ଚଟା ଲୋକଙ୍କ ଥ୍ରୁରୁ ଇନଫ୍ଲୁଏନ୍ସ ହେବ। ରାତିରେ ଶୋଇଲାକୁ କ'ଣ ଭାବୁଥିବ?
ବାପକୁ ସାଟିସ୍ଫାଏ କରିବି ନା ମାଆକୁ ସାଟିସ୍ଫାଏ କରିବି ନା ଭାଇ ଏଇଟା କହୁଛି ତା କଥା ଶୁଣିବି, ଏମିତି ହେଇକି କନଫ୍ୟୁଜ୍ ହେବ। ତାପରେ ସିଏ ସଲାହ ଯାଇକି କାହାକୁ ମାଗୁଥିବ ନା ତାଙ୍କ ଫ୍ୟାମିଲି ମେମ୍ବର ଯିଏ ହେଇନଥିବ, ୟାକୁ ପଚାରିଲେ ତ ଇଏ ତ ସେଇଆ କହିବ। ବାହାରେ ଯାଇକି ପଚାରିବ, ବାପା ପା ଏଇଟା କହୁଛନ୍ତି, ଯଦି ହଉ ତାହେଲେ ବାପା କଥାରେ କର ନା ମା ପା ଏଇଟା କହୁଛି, ବୁଝିହେଉଛି? They are very confuse. ତ ଲାଇଫ୍ରେ କେବେ କନଫ୍ୟୁଜ୍ ଆଟିଟ୍ୟୁଡ଼ ରଖିବ ନାହିଁ। Confusing attitude will kill you. କରିବି ତ କରିବି, ନ କରିବି ତ ନାହିଁ। ନୋ, ଏଇଟା ଯଦି ଇଚ୍ଛା ହେଲା କରିବି, ଯଦି ଇଚ୍ଛା ନାହିଁ ତ ଟୋଟାଲ୍ ନାହିଁ। କରିବି କି କରିବିନି, ଏଇ ଜିନିଷ କେବେ ମାଇଣ୍ଡରେ ରଖିବନି। ସକାଳୁ ଉଠିକି ପଜିଟିଭ୍ ଆଟିଟ୍ୟୁଡ଼ ଦେଖେଇବାର ଅଛି, ହେଲା। ସକାଳୁ ଉଠିକି ଡିସାଇଡ଼୍ କଲ କି ଏବେ ମୋବାଇଲ ଦେଖିବିନି, ଦେଖିବିନି ମାନେ ଦେଖିବିନି, ଟିକେ ଦେଖିଦେଲେ ହୁଅନ୍ତାନି, ଏଇ ଜିନିଷଟା ଆଉ ଟୋଟାଲି କରିବନି, ବୁଝିହେଉଛି? ଲାଇଫ୍ରେ ସକାଳୁ ଉଠିଲ, ଡିସାଇଡ଼୍ କଲ କି ମୁଁ ସକାଳ 11ଟା ପର୍ଯ୍ୟନ୍ତ ପଢ଼ିବି, 11ଟା ପର୍ଯ୍ୟନ୍ତ ମୋବାଇଲ ଦେଖିବିନି। ତାର ମାଇଣ୍ଡରେ କ'ଣ ଆସିବ? ସେ କଲ୍ କରିନଥିବ ତ, ଟିକେ ଦେଖିଦେବା, ଦେଖିଦେବା, କାଳେ କଲ୍ଟା ଆସିଯାଇଥିବ। ତାକୁ ନହେଲେ କହିଦେଇକି, ତାକୁ ଟିକେ କହିଦିଏ ଯେ ମୁଁ ଏଇନା 11ଟା ପର୍ଯ୍ୟନ୍ତ ପଢ଼ିବି, ହେଲା, 11ଟା ପର୍ଯ୍ୟନ୍ତ ପଢ଼ିବି ବୋଲି କହିଦେଇକି ତାପରେ ହେଉଛି ମୁଁ ହେଉଛି ପାଠ ପଢ଼ିବି। ତାକୁ କହିବା ଚକ୍କରରେ 10ଟା ବାଜିବ, ବୁଝିହେଉଛି? କହୁଥିବ ତ, ହଉ ତାହେଲେ ମୁଁ ରଖୁଛି, ଆଉ 5 ମିନିଟ୍, ଏଇଟା ଲାଷ୍ଟ 5 ମିନିଟ୍ କଥା ହେଇଯିବ, ତାପରେ ରଖିଦେବ, ଫାଇନାଲ୍ ତ ଫାଇନାଲ୍ ହେଇକି 10ଟା ହେଇଯାଏ, 6ରୁ ତୁମର 10ଟା ଏମିତି ହିଁ ହେଇଯାଏ, ବୁଝିହେଉଛି? Why? Because confusing attitude. Decide call but commitment ନିଜେ ରଖିପାରିଲନି। ସନ୍ଦୀପ ମାହେଶ୍ୱରୀ କ'ଣ କହିଛି ଯେ ତୁମେ ଯଦି ନିଜ ଲାଇଫ୍ରେ ବନେଇଥିବା କମିଟମେଣ୍ଟ ନିଜେ ହିଁ ଫୁଲଫିଲ୍ କରିପାରିଲନି, ତାହେଲେ ତୁମେ ଆଉ କାହାକୁ କରିଥିବା କମିଟମେଣ୍ଟ କେମିତି ଫୁଲଫିଲ୍ କରିବ? ଆଟିଟ୍ୟୁଡ଼ ବିଲ୍ଡଅପ୍ରୁ ଆଉ ଗୋଟେ ଛୋଟିଆ ଗପ ମନେ ପଡ଼ିଲା, ଶୁଣ କହିଦେଉଛି। ଗୋଟେ ଏମ୍ପ୍ଲୟି ହେଉଛି କ'ଣ କଲା ନା ଡିସାଇଡ଼୍ କଲା କି ଜବ୍ ଛାଡ଼ିଦେବି ବୋଲି, ହେଲା। ତ ସିଏ ଯାଇକି ତାର ମ୍ୟାନେଜର ପାଖରେ ଯାଇକିନା ଦେଇଦେଲା ରେଜିଗ୍ନେସନ୍ ଲେଟର୍ କି ସାର୍, ମୁଁ ଆଜିଠୁ ଆଉ ଜବ୍କୁ ଆସିବିନି। ମ୍ୟାନେଜର ପଚାରିଲା, ହଠାତ୍ କ'ଣ ପାଇଁ, କିଛି ଖରାପ ହେଲା କି? ତ ଏମ୍ପ୍ଲୟି କ'ଣ କହିଲା ନା ମୋତେ ଦେଖୁଛି କିଛି ଦିନ ହେବ ଏଇଠି ନେଗେଟିଭ୍ ଗସିପ୍ ସବୁ ବଢ଼ିଯାଇଛି, ମୋ ନାଁରେ ଲୋକ ବହୁତ ନେଗେଟିଭ୍ ଚର୍ଚ୍ଚା କରୁଛନ୍ତି, ଅଫିସରେ ବହୁତ ପଲିଟିକାଲ୍ ଇସ୍ୟୁଜ୍ ଅଛି ଯେଉଁଟାକି ମୋତେ ଟୋଟାଲି ପସନ୍ଦ ଆସୁନି। ଠିକ୍ ଅଛି। ମ୍ୟାନେଜର କହିଲା, ତୋର ଲାଷ୍ଟ ମାସର ସାଲାରୀ ବାକି ଅଛି ପାଇବାର, ନେବାର ଅଛି ନା ନାହିଁ? ସେ କହିଲା, ହଁ ସାର୍ ନେବି, ମୁଁ କାମ କରୁଛି, ନେବିନି ସାଲାରୀ? ହେଲା ତ ଠିକ୍ ଅଛି, ତୁ ଖାଲି ଲାଷ୍ଟ ଗୋଟେ ଟାସ୍କ କରିଦେ, ସେଇଟା କରିଦେବୁ, କଲା ପରେ ମୁଁ ତୋତେ ସାଲାରୀ ଦେଇଦେବି, ତାପରେ ତୁ ନେଇକିନା ପଳେଇବୁ। ସାର୍ କ'ଣ କରିବାକୁ ପଡ଼ିବ? କହିଲା, ଟାସ୍କଟା ଭେରି ସିମ୍ପଲ୍, ତୋତେ ମୁଁ ଗୋଟେ ଗ୍ଲାସ୍ରେ ପୁରା ଫୁଲ୍ ପାଣି ଦେବି, ହେଲା, ଫୁଲ୍ ପାଣି ଦେବି, ତୋତେ କ'ଣ କରିବାର ଅଛି ନା ପୁରା ଅଫିସଟା ଯେତିକି ବଡ଼ ଆମର ଅଛି ସେ ଗ୍ଲାସ୍ଟାକୁ ତୁ ଧରିବୁ, ଟିକେ ବି ଗୋଟେ ଡ୍ରପ୍ ପାଣି ପକେଇବୁନି, ଆଉ ପୁରା ଅଫିସଟା ବୁଲି ଆସିବୁ ଆଉ ମୋତେ ପାଣିଟା ଆଣିକି ଦେବୁ। ତୁ ଯଦି ପୁରା ଅଫିସଟା ଗୋଟେ ଡ୍ରପ୍ ପାଣି ନ ପକେଇକି ବୁଲି ଆଣିବୁ ତ ଫୁଲ୍ ସାଲାରୀ ନେଇଯିବୁ ଆଣ୍ଡ ତୁ ଚାକିରି ଛାଡ଼ିକି ପଳେଇବୁ। ଠିକ୍ ଅଛି? ଇଏ କହିଲା ଡନ୍, ଠିକ୍ ଅଛି। କ'ଣ କଲା, ପାଣି ଫୁଲ୍ ହେଲା ଗ୍ଲାସ୍ରେ, ଧରି ଧରି ଆସ୍ତେ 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 ଚାଲିଲା ଚାଲିଲା, ପୁରା ଅଫିସ୍ ବୁଲିଲା ବୁଲିଲା, ଦିନ ସାରା, ବଡ଼ ଅଫିସଟା ଥିଲା, ଦିନ ସାରା ବୁଲିଲା ବୁଲିଲା, ସନ୍ଧ୍ୟାରେ ଆଣିକି ଦେଇଦେଲା, ସାର୍ ଦେଖନ୍ତୁ ଗୋଟେ ଡ୍ରପ୍ ପାଣି ପଡ଼ିନି, ମୋର ଟାସ୍କ ଓଭର, ପଇସା ଦିଅନ୍ତୁ ଯିବି। ତ ବସ୍ ତାକୁ କୋଶ୍ଚିନ୍ ପଚାରିଲେ, ଶିଖିଲୁ କ'ଣ? ମୁଣ୍ଡରେ ହାତ ମାରି କହିଲା, କ'ଣ ଶିଖିଲି ବୁଝିପାରିଲିନି, କ'ଣ ହେଲା, ଶିଖିଲୁ କ'ଣ? ତୁ ଯେତେବେଳକୁ ତୋ ଫୋକସ୍ ପାଣି ଉପରେ ଥିଲା, ତୋତେ କିଏ ଦେଖାଗଲେ? ତୁ ଯେତେବେଳେ ଯାଉଥିଲୁ ରାସ୍ତାରେ କିଏ ଦେଖାଗଲେ? କିଏ ତୋ ନାଁରେ ଡିସ୍କସ୍ କରୁଥିଲା ଶୁଣିବାକୁ ମିଳିଲା? କିଏ ପଲିଟିକାଲ କାମ କରୁଛି ତୋତେ ଦେଖିବାକୁ ମିଳିଲା? କିଏ ତୋ ନାଁରେ ନେଗେଟିଭ୍ ଗସିପ୍ କରୁଥିଲା ଜାଣିପାରିଲୁ ନା? ସାର୍ ମୁଁ କିଛି ଦେଖିନି, ମୁଁ କେବଳ ପାଣିକୁ ଫୋକସ୍ କରିଥିଲି, ପାଣି ଡ୍ରପ୍ କେମିତି ନ ପଡ଼ୁ ମୋର ତା ଉପରେ ଫୋକସ୍ ଥିଲା। ତାକୁ ସେଇଠି ସେ ସଜେସନ୍ ଦେଲା, ଯେତେବେଳକୁ ତୋର କାମର ଫୋକସ୍ଟା ତୋ ନିଜ ଉପରେ ଅଛି, ତୋତେ ବାହାରେ କିଏ କ'ଣ କଲା, ବାହାରେ କିଏ କ'ଣ ନେଗେଟିଭିଟି ଦେଖେଇଲା, ତୋର କିଛି ବି ଫରକ ପଡ଼ିବା ଉଚିତ ନୁହଁ। ତୋର କାମ ଯେତେବେଳକୁ ତୋର ଯେତେବେଳକୁ ଫୋକସ୍ଟା ତୋ ନିଜ ଉପରେ ହିଁ ନାହିଁ, ସେତେବେଳକୁ ତୋତେ ବାହାର ଜିନିଷ ସବୁ ଦେଖାଯିବ। ସିଏ ମୋ ନାଁରେ ଏମିତି କହିଲା, ସିଏ ମୋତେ ଏମିତି କହିଲା, ସେ ଲୋକଟା ବା ପଲିଟିକାଲ ଦେଖାଯିବ। ମିନ୍ସ ବୁଝିବାର କ'ଣ ଅଛି, you should have a positive attitude towards your work. ନିଜ କାମ ପ୍ରତି ପଜିଟିଭ୍ ଆଟିଟ୍ୟୁଡ଼ ଥିବା ଦରକାର। ଯେତେବେଳକୁ ତୁମେ ନିଜ ଉପରେ ଫୋକସ୍ କରିଛ କି ମୋତେ ଗ୍ରୋ କରିବାର ଅଛି, ମୋତେ ନିଜ କାମକୁ ବୁଝିବାର ଅଛି, ମୋତେ ନିଜ ଡିସିପ୍ଲିନ୍ ଆକର୍ଡ଼ିଂ, ମୋ ନିଜର ଅଣ୍ଡରଷ୍ଟାଣ୍ଡିଂ ଆକର୍ଡ଼ିଂ ମୋତେ ନିଜ ଲାଇଫକୁ ଡ୍ରାଇଭ୍ କରିବାର ଅଛି, ବାହାର ଲୋକ ତୁମକୁ କିଛି ଫରକ ପକାଇ ପାରିବେନି। ଭେରି ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ। ବୁଝିପାରୁଛ ନା ବୁଝିପାରୁନ? କ୍ଲାସ୍ରେ କିଏ ନେଗେଟିଭ୍ ଡିସ୍କସ୍ କଲା, କିଏ କାହା ନାଁରେ କହିଲା, ବହୁତ ଲୋକ ଇଣ୍ଟରେଷ୍ଟେଡ଼ ହୁଅନ୍ତିନି ଶୁଣିବା ପାଇଁ, କ'ଣ କ'ଣ କହୁଛି ଶୁଣିବା ଟିକେ। ଶୁଣିଲା ପରେ ତାଙ୍କ ସହିତ ମଜିଯିବେ, ହଁ ପା ମୁଁ ବି ଥରେ ଏମିତି ଦେଖିଥିଲି, ମାଷ୍ଟରଟା ଏମିତି କହିଥିଲା ଗୋଟେ, ବୁଝୁଛୁ ତ? ଲଳିତ ମାଷ୍ଟର ପା ଶଳା ଶଳା ସବୁବେଳେ ସବୁ ଶଳା ଶଳା କହୁଥାଏ, ବୁଝୁଛୁ ତ? କହୁଥିବ କିଏ, ମୁଁ ଶଳା କହେ ଜେନେରାଲି, ହେଲା, ମୋତେ ଭଲ ଲାଗେ, ମୋର ପଞ୍ଚ ଲାଇନ୍ରେ ମୁଁ ଶଳା ପସେଇ ଦିଏ। ସୋ ଏମିତି ଡିସ୍କସନ୍ ହୁଏ, ନେଗେଟିଭ୍ ଗସିପ୍ ହୁଏ, ମୁଁ ବି କରିଛି ବହୁତ। ବଟ୍ ଯେତେବେଳକୁ କଲା ପରେ ଜାଣିଲି କି ମୁଁ ବହୁତ ଭୁଲ କାମ କରୁଛି ଲାଇଫ୍ରେ, ହେଲା। ବହୁତ ଜଣଙ୍କ ସହିତ, ବହୁତ ଜଣଙ୍କ ବିଷୟରେ ଲୋକ ନେଗେଟିଭ୍ ଥାଆନ୍ତି, ବଟ୍ ତାଙ୍କ ବିଷୟରେ ନେଗେଟିଭ୍ ଗସିପ୍ଟା ସେ ଲୋକକୁ କ'ଣ କହିଲ ଭିଲିଆନ୍ ବନାଏ। ଯେଉଁ ଲୋକଟା କି ଜେନେରାଲି ଦୁନିଆରେ କୌଣସି ଲୋକ ଭିଲିଆନ୍ ନଥାନ୍ତି, ତାଙ୍କ ନାଁରେ ଯେତେବେଳକୁ ନେଗେଟିଭ୍ ଗସିପ୍ ହୁଏ, ସେ ଲୋକଟା ଗୋଟେ ଭିଲିଆନ୍ ଭଳିଆ ପ୍ରେଜେଣ୍ଟ ହୁଏ, ଯେଉଁଟାକି ବହୁତ ହିଁ ଖରାପ ଜିନିଷ। କଟ କଟ କଟରା, ଏଠି ଅନାନି, ଏମାନଙ୍କୁ ଆମେ ପୁରା ଗୋଟେ ଗୋଟେ ଭିଲିଆନ୍ ଚକ୍ଷୁରେ ଦେଖିଛନ୍ତି ନା ନାହିଁ? ମୋତେ କୁହ, ହର ପଟ୍ଟନାୟକ କ'ଣ ତା ଲାଇଫ୍ରେ କ'ଣ ଗୋଟେ ବଡ଼ ଭିଲିଆନ୍ କି ନୁହଁ? ଆଉ ଗୋଟେ କିଏ ଅନାନି କିଏ କହିଥିଲା? ରାଇମୋହନ ପରିଡ଼ା, ଦେଖିଥିବ।
ସୋ ତା ରିଅଲ୍ ଲାଇଫ୍ରେ ଭିଲିଆନ୍ କି ନୋ, ତାଙ୍କର ଆଟିଟ୍ୟୁଡ଼ଟା ସେମାନେ ଯାହା ଦେଖେଇଛନ୍ତି ଆମ ମାଇଣ୍ଡରେ ତାଙ୍କ ଚରିତ୍ରଟା କ'ଣ ପ୍ରିଣ୍ଟ ହେଇଛି ନା ଦେ ଆର୍ ଦ ଭିଲିଆନ୍, ବୁଝିହେଉଛି? ସୋ ତମେ ଯେତେବେଳକୁ ତମ ନାଁରେ ଯେତେବେଳକୁ ଗସିପ୍ ହେଲା, କଟ୍ କଟ୍ କଟରା କହିଲା, ଆଗେ ମାଇଣ୍ଡକୁ କ'ଣ ଆସେ? ହର ପଟ୍ଟନାୟକ ଆସେ ନା ନାହିଁ? ଆଉ ହର ପଟ୍ଟନାୟକ ସ୍ୱର୍ଗତ, ସରି, ହେଲା, ତାଙ୍କ ନାଁ ଆସେ। ତ ଭିଲିଆନ୍ ବୋଲି ଆମେ କେଉଁଠୁ ଜାଣିଲେ ନା ଯେତେବେଳକୁ ନେଗେଟିଭ୍ ଗସିପ୍ ହୁଏ, ନେଗେଟିଭ୍ ତା ନାଁରେ ତା ଚରିତ୍ର ଉପରେ ଯେତେବେଳକୁ ନେଗେଟିଭ୍ ଚର୍ଚ୍ଚା ହୁଏ, ହେଲା, ସେତେବେଳକୁ ତାକୁ ଆମେ ଭିଲିଆନ୍ ବନାନ୍ତି। ବଟ୍ ନେଗେଟିଭ୍ ଚର୍ଚ୍ଚା କରିବାଟା ହିଁ ସବୁଠୁ ଖରାପ ଜିନିଷ। ଦୁନିଆରେ କେହି ବି ପରଫେକ୍ଟ ନୁହନ୍ତି। ଯିଏ ଯାହା ନାଁରେ ଚର୍ଚ୍ଚା କରିଥାଏ ସିଏ ବି ପରଫେକ୍ଟ ନଥାଏ, ହେଲା। ସିଏ ବି ଗୋଟେ ବହୁତ ବଡ଼ ଭିଲିଆନ୍ ତା ଲାଇଫ୍ରେ ଥାଏ। ସେ ବାହାରେ ଯାଇକି ଭଲ ଦେଖାଉଥିବ, ନିଜ ସ୍ତ୍ରୀକୁ ଟର୍ଚର କରୁଥିବ, ବୁଝିହେଉଛି? ଲାଇଫ୍ରେ, ପର୍ସନାଲ୍ ଲାଇଫ୍ରେ କିଏ କେମିତି କିଏ ଜାଣିଛି, but we all are villain in our personal life. ଆମର କିଛି ନା କିଛି ଗୋଟେ ଗୋଟେ ଭିତରେ ଭିଲିଆନ୍ ଲୁଚିକି ଅଛି, ଯେଉଁଟା ଆମେ ହିଁ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ଆମେ ବାହାରେ କ'ଣ ଦେଖାନ୍ତି? କେବଳ ହିରୋ ହିରୋଇନ୍ ମାନଙ୍କୁ ଦେଖାନ୍ତି ନା। ଠିକ୍ କହୁଛି ନା ଭୁଲ କହୁଛି? ତମେ ବାହାରେ କ'ଣ ଦେଖାଅ? ହିରୋଗିରି କର ନା, ମୁଁ ଦେଖ କେତେ ମହାନ, ମୁଁ ଏତେ ଭଲ, ଭଲ ବି ଲାଗେ ନା ଦେଖିବା ପାଇଁ, ବଟ୍ ଭିତରୁ କେତେ କମିନା ସେଇଟା କେବଳ ତମେ ହିଁ ଜାଣିଥାଅ, ସତ ନା ନାହିଁ? ଭିତରୁ କେତେ କମିନା, ହ୍ୱାଟ୍ସଆପ୍ରେ କାହାକୁ କ'ଣ କ'ଣ ଚାଟିଂ କରୁଛ କେବଳ ତମେ ହିଁ ଜାଣିଛ, ବୁଝିହେଉଛି? କାହା ସହିତ କେମିତି ଠର୍କି କାମ କରିଛ, କ'ଣ କ'ଣ ରେକର୍ଡ଼ ତମେ କରିଛ, କେବଳ ତମେ ହିଁ ଜାଣିଛ, ଏଇଟା ଆଉ କେହି ବି ଜାଣିନାହାନ୍ତି, ବୁଝିହେଉଛି? ଆଉ ଯେଉଁମାନେ ହସୁଥ ମାନେ ସେମାନେ ପକ୍କା ତମେ କିଛି ନା କିଛି ତ ଗୋଟେ କରିଛ, ବୁଝିହେଉଛି? କିଛି କାଣ୍ଡ କରିଛ ବୋଲି ଆଜି ହସୁଛ, ହେଲା। ତ correct your attitude in this age. ଆଉ ସେ ଆଟିଟ୍ୟୁଡ଼, ନେଗେଟିଭ୍ ଆଟିଟ୍ୟୁଡ଼ ଭିତରେ ନ ରହିବା ଭଲ।
ସାର୍, ଶାଶୁ ବୋହୂ ଭିତରେ ଆସେ ସେଇ ଇଏଟା, ମାନେ ଯୋଉ ଝଗଡ଼ା ହେଲା ପରେ ଯୋଉଟା, ମାନେ ଇଏ ବଟବଟ ହଉଥିବ, ସିଏ ସେପଟେ ତାର ହାଣ୍ଡି ଡେକ୍ଚି କାଚି ହଉଥିବ, ସେଇଟା।
ଶାଶୁ ବୋହୂ ତ, ଶାଶୁ ବୋହୂ ଉପରେ ଗୋଟେ ଜିନିଷ କହୁଛି। ଶାଶୁ ବୋହୂର କାହିଁ ପଡ଼େନି ମୋତେ କହିପାରିବ?
ମାନେ ଭଲ ପାଇବାଟା ଟିକେ ମାନେ ପୁରା ହିଁ କମ୍ ଥାଏ ଯୋଉଟା କି।
କ'ଣ ପାଇଁ କମେ? କ'ଣ ପାଇଁ କମେ ଜାଣିଛ ତ? ମୁଁ କହିଦେଉଛି ତାର ଆନ୍ସର୍, ହେଲା। ମୁଁ ଶାଶୁ ହେଇନି କି ବୋହୂ ହେଇନି, କିନ୍ତୁ ଆନ୍ସର୍ ଜାଣିଛି। Expectation minus reality is equal to frustration. ବୋହୂ ବାହାରି ଲେଖି ରଖିଥାଅ, expectation minus reality is equal to frustration. ବୋହୂ ଭାବିକି ଯାଇଥିବ କି ମୋତେ ଗୋଟେ ବଢ଼ିଆ ଶାଶୁ ମିଳିଛି। କ'ଣ ପାଇଁ ନା ଯେତେବେଳକୁ ବାହାଘର ପୂର୍ବରୁ ବଢ଼ିଆ ସେ କଥା ହେଇଥିବ, ହଁ କିଲୋ ମୋତେ ବା ଗୋଟେ କଣ୍ଢେଇ ବୋହୂ ମିଳିଛି, ବୁଝିହେଉଛି? ବାହାଘର ପରେ ବଢ଼ିଆ ଶାଶୁ ବୋହୂର କଥା ଚାଲେ, ବଢ଼ିଆ ବଢ଼ିଆ କଥା, ସୁନ୍ଦର କଥାବାର୍ତ୍ତା। ଏ ତ ମୁଁ ମୋ ଜୀବନରେ ଏତେ ଖୁସି, ମୋର ୟାଠୁ ଭଲ ଶାଶୁ ମୋତେ ଜୀବନରେ ମିଳିବନି। ଆଉ ବୋହୂ ବି, ଶାଶୁ ବି କହିବ ମୁଁ ଗୋଟେ ସୁନା ନାଖି ବୋହୂ ଗୋଟେ ପାଇଛି। ବାହାଘର ପୂର୍ବରୁ ଗୋଟେ ଅଲଗା ସିଚୁଏସନ୍ ଥାଏ। ବୋହୂ ଏଣ୍ଟ୍ରି କରିକି ପଦାର୍ପଣ କଲା ଘରେ, ହେଲା, ଧରତି ହିଲି, ଧରତି ହିଲି। ଶାଶୁ ବୋହୂ ଭିତରେ ଷ୍ଟାର୍ଟ ହେଲା ଝଗଡ଼ା। ହ୍ୱାଏ? ବୋହୂ ଏକ୍ସପେକ୍ଟ କରିଥିବ ମୁଁ ଗଲା ପରେ ମୋତେ ଟ୍ରିଟମେଣ୍ଟ ମିଳିବ, ମୋ ଶାଶୁ ମୋତେ ବଢ଼ିଆ ରେସପେକ୍ଟରେ କଥା କହିବ, ମୋର ନଣନ୍ଦ ମୋତେ ବଢ଼ିଆ ସେ ମିଶିବ, ଫ୍ରେଣ୍ଡସିପ୍ କରିବ। ପ୍ରୋବ୍ଲେମ୍ କ'ଣ ହେଇଗଲା? ଯେତେବେଳେ ବୋହୂଟି, ଶାଶୁ ମାନେ ତାର ହଜବେଣ୍ଡର ମା, ତ ବୋହୂ ଯେତେବେଳକୁ ତାର ଶାଶୁର ପୁଅକୁ ମାନେ ତାର ହଜବେଣ୍ଡକୁ ଯେତେବେଳକୁ ଭଲ ପାଇବା ଆରମ୍ଭ କଲା, ଶାଶୁର ଧରତି ହିଲି, ମୋ ପୁଅକୁ ଏତେ ଆଫେକ୍ସନ୍ ଦେଇଦେଲା, ୟାଠୁ ମୋଠୁ ଅଧିକ ଆକୁ କିଏ ଭଲ ପାଇପାରିବ? ସିଏ ଆଜି ଏତିକି ଦିନରେ ଆସିକି ନିଜର କରିନେଲା, ହେଇପାରିବନି, ବୁଝିହେଉଛି? ବୋହୂ ଆଉ ଶାଶୁ ଭିତରେ ଆସିଗଲା ଇଏ। ନଣନ୍ଦ ଆଉ ଭାଉଜ ସହିତ ବି ସେମ୍ ରିଲେସନ୍ ମିନ୍ ପ୍ରୋବ୍ଲେମ୍ ହୁଏ। ମୋ ଭାଇକୁ ସିଏ ଏତେ ଭଲ ପାଇବ? ହେଇପାରିବନି। ଦେଖୁନୁ ଏଇଟା ସବୁ ଶୋ ଅଫ୍ କରୁଛି, ଜମା ସିଏ ଭଲ ପାଏନି, ବୁଝିହେଉଛି? କ'ଣ ପାଇଁ ନଣନ୍ଦ ଭାଉଜ ଆଉ ଶାଶୁ ଆଉ ବୋହୂର ପଡ଼େନି? ୟୁନିଭର୍ସାଲ ଟ୍ରୁଥ୍ କ'ଣ ପାଇଁ ଏଇଟା? Because ସେ ବୋହୂଟା ଯଦି ଆସିକି ତାଙ୍କ ୟା ଭାଇକୁ ଆଉ ତା ପୁଅକୁ ଯଦି ଭଲ ପାଇଲା, ଏ ଦୁଇଜଣଙ୍କ ଦେହ ସହେନି। ୟୁନିଭର୍ସାଲ ଟ୍ରୁଥ୍, ବୁଝିହେଉଛି? କେବେ ଦୁନିଆରେ ଆଜି ପର୍ଯ୍ୟନ୍ତ ହେଇନି କେଉଁ ଶାଶୁ ବୋହୂଙ୍କର ଭଲ ପଡ଼ିଛି। Expectation minus reality. ଶାଶୁ କ'ଣ ଭାବିଥିଲା ନା ବୋହୂ ଆସିବ ମୋତେ ଟିକେ ସନ୍ଧ୍ୟାରେ ଗୋଡ଼ ଘଷିଦେବ, ଶାଶୁ ଆସିବ ମୋର ଟିକେ, ସରି, ବୋହୂ ଆସିବ ମୋତେ ସେବା କରିବ। ଆଉ ତାପରେ ବୋହୂ ଆସିଲା, କ'ଣ କଲା? ସନ୍ଧ୍ୟାରେ ହଜବେଣ୍ଡ ସହିତ କହିଲା ଚାଲ ମୋତେ ଟିକେ ବ୍ୟୁଟି ପାର୍ଲର ଯିବା, ମୁଁ ଟିକେ ଥ୍ରେଡ଼ିଂ କରିବାକୁ ଯିବି, ବୁଝିହେଉଛି?
ସେଟା କଲଚର ବି ଗୋଟେ ବି ଇଫେକ୍ଟ ପକାଏ।
80-90% ଇଣ୍ଡିଆନଙ୍କ ଘରେ ସେୟା ହିଁ ହୁଏ। ଓନ୍ଲି 10% କଲଚର ସେ ଆକ୍ସେପ୍ଟ କରିନିଅନ୍ତି, ମିନ୍ସ କମ୍ପ୍ରମାଇଜ୍ କରିନିଅନ୍ତି।
ମାନେ ତାଙ୍କ ଝିଅଟା ବି ସେଇଠି ପାର୍ଲର ଯାଉଥିବ, ବଟ୍ ତାଙ୍କର କିଛି ଅବଜେକ୍ସନ ନଥିବ, କିନ୍ତୁ ବୋହୂଟା ଯିବ ମାନେ ଅବଜେକ୍ସନ ହୁଏ।
ହଁ, କିନ୍ତୁ ବୋହୂ ଗଲେ ଅବଜେକ୍ସନ୍ ହୁଏ। ଏକ୍ଜାକ୍ଟଲି, ଝିଅ ପାର୍ଲର ଯାଉଥିବ ଅବଜେକ୍ସନ୍ ନଥିବ, ବୋହୂ ଗଲେ ଅବଜେକ୍ସନ୍ ହୁଏ। କ'ଣ ପାଇଁ? କ'ଣ ପାଇଁ?
ସେଇଟା ତ।
Why? What is the means a question answer କ'ଣ ହେଇପାରେ? ପାର୍ଲର ନିଏ କିଏ? ଝିଅକୁ ପାର୍ଲର ନିଏ ତା ଭାଇ ନିଏ। ବୋହୂକୁ ପାର୍ଲର ନିଏ କିଏ? ତା ପୁଅ, ତା ହଜବେଣ୍ଡ ନିଏ। ତ ଯେଉଁ ଭାଇଟା 15 ଦିନ ତଳେ ଭଉଣୀର ନିଜର ଥାଏ, ସେଇ ଭାଇଟା ଯେତେବେଳକୁ ତା ସ୍ତ୍ରୀକୁ ପାର୍ଲର ନେବା ଷ୍ଟାର୍ଟ କରେ, ହେଲା, ଭଉଣୀକୁ କ'ଣ ଫିଲ୍ ହୁଏ? ଇଏ ନା ମୋ ଭାଇକୁ ମୋଠୁ ଛଡ଼େଇ ନେଉଛି, ବୁଝିପାରୁଛି? ଏଇ ଫିଲିଙ୍ଗସଟା ଆସେ, ହେଲା। ୟୁନିଭର୍ସାଲ ଟ୍ରୁଥ୍। ଚେଞ୍ଜ କେମିତି ହେଇପାରିବ? ଚେଞ୍ଜ କେମିତି ହେଇପାରିବ? ତମେ ଯଦି ବୋହୂ ହେଲ ତାହେଲେ କ'ଣ କରିବ? ଛାଡ଼ି ତ ଶାଶୁ ହେବାର ତ ଦୂର କଥା, ଆଗେ ଶାଶୁ ବୋହୂ ହେଲା ପରେ ତ, क्योंकि सास भी कभी बहू थी ना, क्योंकि बहू कभी सास थी ତ ହେଇପାରିବନି ନା। ଆଚ୍ଛା, ମୋତେ କୁହ ତାହେଲେ ତମେ ଯଦି ଶାଶୁ ହେଲ, ସରି, ବୋହୂ ହେଲ, ତମକୁ ଯାଇକି କ'ଣ କରିବାକୁ ପଡ଼ିବ? ହଜବେଣ୍ଡକୁ କ'ଣ ଲଭ୍ କରିବନି କି? ହୁଁ, ହଜବେଣ୍ଡକୁ ତ ଲଭ୍ କରିବ, ତାହେଲେ ଶାଶୁ ସହିତ ତାହେଲେ ରିଲେସନସିପ୍ ଭଲ କେମିତି ହେବ? କ'ଣ କରାଯାଇପାରିବ? ଆଗେ ଶାଶୁକୁ ଲଭ୍ କରିବା ଷ୍ଟାର୍ଟ କରିଦେବ, ହେଲା, ତାପରେ ସେ ପୁଅ ଅଟୋମେଟିକ୍ ତମର ହେଇଯିବ, ବୁଝିପାରୁଛୁ? ଆମେ କ'ଣ କରନ୍ତି? ଆଉ ଗୋଟେ ଜିନିଷ, ଶାଶୁ ଆଗରେ କେବେ ତା ପୁଅକୁ ବେଶୀ ଭଲ ପାଇବାଟା ଦେଖେଇବନି, ବେଡ଼ରୁମ୍ ଭିତରେ ରଖିବ। ୟୁନିଭର୍ସାଲ ଟ୍ରୁଥ୍, ହେଲା, ଭଲ ରିଲେସନ୍ ଯିବ। ଯିଏ ଯାହାକୁ ଭଲ ପାଉଥାଏ ନା, ତା ଆଗରେ ଯଦି ତମେ ତାକୁ ଭଲ ପାଇବା ଦେଖେଇଦେଲ ନା, ଦେହଟା ହୃଦୟଟା ଭାଙ୍ଗିଯିବ, ଚୁର ଚୁର ହେଇକି ଭାଙ୍ଗିଯିବ। ସୋ ତମେ ଜାଣିଛ ସେ ତାକୁ ଭଲ ପାଏ, ହେଲା, ତମ ଭଲ ପାଇବାଟା କଣ୍ଟ୍ରୋଲ କରି ରଖିବ, ତାକୁ ଭିତରେ ପ୍ରାଇଭେଟଲି ଦେଖେଇବ।